Hey guys, welcome back to my vlog. I hope you guys are doing good. ତ ଭାଇ, ଆଜି ହେଉଛି ମହାବିଷୁବ ସଂକ୍ରାନ୍ତି, ମାନେ ଓଡ଼ିଆ ନବବର୍ଷ। ତ ମୋ ତରଫରୁ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା। ତ ଭାଇ, ସମୟ ହେଲାଣି ସକାଳ 9ଟା। ତ କାଲି ଆମର ପ୍ରୋଗ୍ରାମ୍ ଥିଲା, ତ ଲେଟ୍ ନାଇଟ୍ରେ ଶୋଇକିରି ଏବେ ଉଠିଲି। ତ ମୁଁ ବି ବ୍ରସ୍ କରିନି, ଏବେ ବ୍ରସ୍ କରିବି। ତ ଆଜି ହେଉଛି ସଂକ୍ରାନ୍ତି, ମାନେ ଆମ ଗାଁ ମେଲଣ ଅଛି। ତ ଆଜି ଦିନଟା କେମିତି କ'ଣ କଟୁଛି ସବୁ ବ୍ଲଗ୍ରେ ଦେଖେଇବି। ତ ଏବେଠାରୁ ଭାଇ ଖରା ବହୁତ ଜୋରେ ଆସିଗଲାଣି, ଦେଖନ୍ତୁ। ତ ଭାଇ ଦେଖନ୍ତୁ, ଏବେ ସକାଳ 9ଟା ହେଇଛି, ବଟ୍ ଏତେ ଜୋର ଖରା ଆସିଲାଣି, ମାନେ ଛିଡ଼ା ହେଇ ହେଉନି କି ବାହାରକୁ ଯାଇ ହେଉନି। ଆଜି କୁଆଡ଼େ କ'ଣ ବୁଲାବୁଲି କରିବାର ପ୍ଲାନ୍ ଥିଲା, କିନ୍ତୁ କୁଆଡ଼େ ଯାଇ ହେବନି, ଖରା ଯେତିକି ଜୋର ହେଉଛି। ତ ଦେଖନ୍ତୁ, ଏବେ ଏଠି ଆମର ଗାଁ ମନ୍ଦିର, ଏଇଟା ଶିବ ମନ୍ଦିର ଘର ପାଖରେ। ତ ଆଜି ବହୁତ କିଛି କରିବାର ଅଛି, ମେଲଣ ବୁଲାବୁଲି ବହୁତ କିଛି ଅଛି। ଏବେ ମୁଁ ଯିବି, ବ୍ରସ୍ କରିବି, ତାପରେ ଗାଧେଇକିରି ମନ୍ଦିର ଯିବି। କିନ୍ତୁ ସିଓର ଆପଣଙ୍କୁ ଆଜି ଆମ ମେଳନ ବୁଲେଇବା ପାଇଁ ନେବି। ତ ଭିଡ଼ିଓରେ ସେମିତି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ତ ଏବେ ଆମର ରୁଟି ସନ୍ତୁଳା ହେଇଛି ଖାଇବା ପାଇଁ, ଦେଖିପାରୁଥିବେ। ତ ମସ୍ତ ସକାଳୁ ସକାଳୁ ରୁଟି ସନ୍ତୁଳା ଖାଇବା ଶାନ୍ତି ଲାଗିବ। ଦେନ୍ ଗାଧେଇକିରି ମନ୍ଦିର ଯିବି। ଏବେ ଫ୍ରେଶ୍ ହେଇକିରି ଗାଧେଇକିରି ଆସିଲି। ଏବେ ମନ୍ଦିର ଯିବା, ଦର୍ଶନ କରିବା ଠାକୁରଙ୍କୁ। ଦେନ୍ 3ଟା ବେଳକୁ ଖାଇକିରି ଆରାମସେ ଛାଇରେ ମେଲଣ ବୁଲିବା ପାଇଁ ଯିବା। ତ ଭାଇ, ଏବେ ମନ୍ଦିର ଆସିଲି। ମନ୍ଦିର ଟିକେ ଲେଟ୍ରେ ଆସିଲି, ବନ୍ଦ ହେଇଗଲାଣି, ଫିର୍ ବି ଚଳିବ। ତ ଠାକୁରଙ୍କୁ ଦର୍ଶନ କରିବା, ପୁଣି ଆମେ ଯିବା। ପଣା ସଂକ୍ରାନ୍ତି ଉପଲକ୍ଷେ ଏଠି ପଣା କରାହେଇଥିଲା। ଏଠି ଆମର ବଣ୍ଟା ହେଉଛି ସବୁ ପିଲାଙ୍କୁ। ତ ଯିଏ ଯେମିତି ଏଠି ଆସି ପଣା ପିଇପାରିବ, ଅନଲିମିଟେଡ଼। ପଣା କେମିତି ଲାଗୁଛି? ଭଲ ହେଇଛି ଭାଇ, ପଣାର ପୁରା ଟେଷ୍ଟ ଜବରଦସ୍ତ ହେଇଛି। ଭାଇ, ସମୟ ଆସିକିରି 3:30 ହେଇଗଲାଣି ଆଉ ଖରା ବି ପଳେଇଲାଣି, ଏବେ ଛାଇ ହେଇଗଲାଣି। ତ ଆମର ମେଲଣ ବି ଷ୍ଟାର୍ଟ ହେଇଗଲାଣି। କାଳେସି ସେପଟୁ ବାହାରିଲାଣି। କାଳେସି ଏଠୁ ଉଭା ହେଇକିରି ମା ଜାଗୁଳେଇ ଦୁଲା ଦେବୀ ଯିବେ ଆମର ମଙ୍ଗଳାଙ୍କ ପୀଠକୁ। ସେଠି ମେଲଣ ହେଉଛି ଆଉ ସେଠି ବହୁତ କିଛି ହବ ଦେଖିବା ପାଇଁ। ତ ମୋ ସାଥିରେ ସେମିତି ରୁହନ୍ତୁ। ତ ଚାଲନ୍ତୁ ଯିବା ବୁଲିବା ପାଇଁ। ତ ଏବେ ଗାଁର ମାହୋଲ ଦେଖିପାରୁଥିବେ, ବହୁତ ହି ମାନେ ପୁରା ଜନଗହଳି ହେଇଗଲାଣି ଧୀରେ ଧୀରେ। କାଳେସି ଏବେ ବାହାରୁଛନ୍ତି, ସେପଟେ ଢୋଲ ବାଜା ବାଜିକିରି କାଳେସିକି ଏବେ ନିଆଯିବ ମେଲଣ ପଡ଼ିଆ ଠେଇକି। ତ ଏପଟେ ସବୁ ରେଡ଼ି ହେଇଗଲାଣି, ଏଠୁ ବି ଠାକୁରାଣୀ ବାହାରିକିରି ବି ଯିବେ।
ଆଗୁଆ ସେଇ ବସ୍। ଚାଲୁଛି, ଆମେ ସବୁବେଳେ ଦେଖୁଛୁ।
ଦେଖୁଛ, ସବସ୍କ୍ରାଇବ୍ କରୁଛ, ଫଲୋ, ଲାଇକ୍ କରୁଛ, କମେଣ୍ଟ କରୁଛ। ତ ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଆମ ମେଳନ ପଡ଼ିଆ ପାଖରେ। ତ ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆମର ଏଠି ମେଳଣ ହୁଏ। ଏଠି ଗହିର, ମାନେ ଗହିର ପୁରା ଖୋଲା ପଡ଼ିଆ, ବହୁତ ଶୁଖିଲା ଜାଗା, ପୁରା ମେଲଣ ହୁଏ। ଆଉ ଏପଟେ ସବୁ ଧାନ ବିଲ ଚାଷ ହେଇଛି ଆଉ ବହୁତ ସାରା ଲୋକ ଏଠିକି ଆସୁଛନ୍ତି ଆମର। ତ ଦେଖିପାରୁଥିବେ, ବହୁତ ସାରା ଲୋକ ଆସୁଛନ୍ତି ମେଲଣକୁ ଆଜି। ଆଉ ପାଗ ବି ବଢ଼ିଆ ଦେଇଛି ଠିକ୍ ଟାଇମ୍ରେ। ତ ଚାଲନ୍ତୁ ଯିବା, ମୋ ସାଥିରେ ସେମିତି ଭିଡ଼ିଓରେ ରୁହନ୍ତୁ। ତ ଆଜି ପୁରା ମେଲଣ ଆପଣଙ୍କୁ ବୁଲେଇବି, ସେମିତି ଭିଡ଼ିଓ ରୁହନ୍ତୁ, ଦେଖନ୍ତୁ ଆଜି ଏଠି ଆମର ମେଲଣରେ କ'ଣ କେମିତି ହୁଏ ଆଉ କ'ଣ ସବୁ ଛୋଟ ମୋଟ ଷ୍ଟଲ୍ ପଡ଼ିଛି, ସବୁ ଦେଖେଇବି। ଏଇ ପୁରା ଭିଡ଼ ହେଇଗଲାଣି, ପ୍ରବଳ ଲୋକ। ତ ଦେଖିପାରୁଥିବେ କେତେ ସାରା ଲୋକ ଏଠି ଆମ ମେଲଣରେ।
ଭୁଲ କରିବୁ, ଛାଡ଼ିବିନି। ଚିହ୍ନିଛୁ ମତେ? ଚିହ୍ନିଛୁ? ଭୁଲ କଲେ ଖାଇଯିବି। ଭୁଲ କଲେ ଯୋଉଦିନ କରିବି ସେଇଦିନ ମୋର ପ୍ରକୃତ ରୂପ ଦେଖିବୁ।
କାହିଁକି କାହିଁ ଅପେକ୍ଷା କରୁଛୁ? କାହିଁକି କରିବୁ? ମୁଁ କେତେ ଦିନ ଯାକେ ଏମିତି ରଖୁଛି ଜଗିକି ତମକୁ?
ଯାହାର ଦୟା, ଯାହାର ଦୟା ଥିବ ସେ ତାକୁ ଦୟା କରିବ।
ଯଦି ମଙ୍ଗଳା ତୁଲା ଜାଗୁଳି।
ମୋର ଅଧିକାର ଅଛି ଯଦି
ପାଇବୁ, ସେଇଦିନ ପାଇବୁ ତୁ କିଏ?
ମତେ କେହି ରଖିପାରିବେନି। ମୋର ଅଧିକାର ମତେ କେହି ଛଡ଼େଇ ପାରିବେନି। ଥଟ୍ଟା କରୁଛନ୍ତି ଲୋକ ମତେ, କିନ୍ତୁ ଚିହ୍ନି ନାହାନ୍ତି ମୁଁ କିଏ। ଜଣା କିଏ ମୁଁ?
ଆସିଲେ କହିବି ରେ ଦି ପଟା ଦି।
ଜଣା।
ବ୍ୟସ୍ତ ଲୋକ।
ଜଣା କିଏ ମୁଁ?
ସବୁ ଜାଣିବ, ବ୍ୟସ୍ତ ନା। ନାଇଁ, କହୁନାହାନ୍ତି କିଏ ବୋଲି। ମୁଁ କହିବିନି, ସିଏ ଆଇଲେ ନିଜେ କହିବ। ତମେ ଆସିକି ମତେ।
ଏବେ ସମୟ ହେଲାଣି 4:30। ପାଗ ପୁରା ଥଣ୍ଡା। ସେପଟେ କାଳିସୀ ନାଚ ଚାଲିଛି, ସେପଟୁ ଆମେ ବୁଲିକିରି ଏବେ ଆସିଲେ। ତ ଏବେ ମୁଁ ଆପଣଙ୍କୁ ଆମ ମେଲଣରେ ବୁଲେଇବି। ତ ମେଲଣରେ ଆମ ଛୋଟ ମୋଟ ଷ୍ଟଲ୍ ପଡ଼ିଛି, ଖାଇବା ଦୋକାନ, ବହୁତ ଚଟପଟା ଖାଇବା ପଡ଼ିଛି। ତ ମୋ ସାଥିରେ ଚାଲନ୍ତୁ ଯିବା, ଭିଡ଼ିଓରେ ସବୁ କିଛି ବୁଲିକିରି ଦେଖିବା। ତ ଏପଟେ ସବୁ ଆମ ସାଙ୍ଗମାନେ ଛିଡ଼ା ହେଇଛନ୍ତି। ତ ସବୁ ରେଡ଼ି ତ? ଚାଲ ଯିବା ବୁଲିବା। ଘଣ୍ଟାଏ 2 ଘଣ୍ଟା ପାଇଁ ହେଲେ ମଧ୍ୟ ଏଠି ବହୁତ ହି ଲୋକ ହୁଅନ୍ତି। ତ ଏଠି ଦେଖିପାରୁଥିବେ, ମାନେ ହଜାର ହଜାର ଲୋକ ଏଠି। ଘଣ୍ଟେ 2 ଘଣ୍ଟା ପାଇଁ ହୁଏ, କିନ୍ତୁ ବହୁତ ସାରା ଲୋକ। ଆଉ ଏଠି ସବୁ ବହୁତ ପ୍ରକାର ଛୋଟ ମୋଟ ଷ୍ଟଲ୍ ଦୋକାନ ପଡ଼େ, ଖାଇବା ଜିନିଷ ବି ପଡ଼େ ଏଠି ଦେଖିପାରୁଥିବେ। ଖେଳଣା, ବେଲୁନ ଦୋକାନ ଏଠି ବି ପଡ଼ିଛି। ତ ଏପଟ ସାଇଡରେ ସବୁ ଖାଇବା ଦୋକାନ ବି ବହୁତ ସାରା ଅଛି ଏଠି। ତ ଏଠି ସବୁ ଚାଟ୍ ଦୋକାନ ପଡ଼ିଛି, ଏପଟେ ମକା, ଏଠି ବହୁତ ପ୍ରକାର ଚଟପଟା ଖାଇବା, ମିଠା ଦୋକାନ। ଆଉ ସେପଟ ସାଇଡରେ ସବୁ ଖେଳଣା ଦୋକାନ ବି ପଡ଼ିଛି ବହୁତ ସାରା। ଚାଲନ୍ତୁ ଯିବା ଦେଖିବା। ତ ଏଠି ଆମର ପିଲା ଟିକେ ମେଳନ ପଡ଼ିଆରୁ ଚଟପଟା ଗୁପଚୁପ ଖାଇବେ, ତାପରେ ଆମେ ଯିବୁ। ଯାଅ ଯାଅ, ସମସ୍ତେ ଆସିଗଲେ ଆମର ଏଠି। ତ ଏବେ ଟିକେ ଗୁପଚୁପ ଖାଇବା ମେଳନରୁ, ଦେନ୍ ଯିବା। ତ ମେଳନରେ ବୁଲିବା ଆଉ ସବୁ ଦେଖିବା, ସାଙ୍ଗସାଥିମାନଙ୍କ ସହିତ ବୁଲିବା, ଏ ମଜା ମିଳିବନି ଆଉ କିଛି ବର୍ଷ ପରେ। ତାପରେ ମେଳନରେ ବୁଲି ଚଟପଟା ଖାଇବା ଖାଇବା, ସାଙ୍ଗମାନେ ସବୁ ଏକା ସାଥିରେ ବୁଲିବା, ଏ ଗାଁର ମଜା ଆଉ କୋଉଠି ମିଳେନି। ତ ଇଏ ଗୋଟେ ଅଲଗା ଲେବୁଲର ମଜା। ମୁଁ ଏଠି ପିଲାମାନଙ୍କୁ ପଚାରିବି, ମନୋଜକୁ ସ୍ପେଶାଲି ପଚାରିବି, କ'ଣ କହିବେ, ମେଳନର ଏକ୍ସପିରିଏନ୍ସ କେମିତି, କ'ଣ ଆଜି ସବୁ ଦେଖିଲେ?
ଆମେ ତ ଆମ ଜନ୍ମରୁ ଏମିତି ଦେଖି ଦେଖି ଆସିଛୁ। କାଳିସୀ ଲାଗୁଛନ୍ତି, ମା ଲାଗୁଛନ୍ତି କାଳିସୀଙ୍କ ଦେହରେ। ତ ହେଇଗଲାଣି ପରମ୍ପରା, ଆମ ଜେଜେବାପା ଅମଳରୁ ଏମିତି ପରମ୍ପରା ଚାଲି ଆସୁଛି। ଆଉ ବା କ'ଣ କରିବି, ଯାହା ଏତିକି ତ ଯାହା ଚାଲିଛି ଆଉ।
Thank you. Bapina, କ'ଣ କହିବେ?
ଭଲ ହେଲା ଆଇସ୍କ୍ରିମଟା, ଗରମ ଥଣ୍ଡା।
ହଁ, ଏଇଟା ଭଲ କଥାଟା କହିଲେ, ମାନେ ପରଫେକ୍ଟ କମ୍ବିନେସନ୍। ଆପଣ ଆଜ୍ଞା କ'ଣ କହିବେ, କୁହନ୍ତୁ, କିଛି ଏକ୍ସପିରିଏନ୍ସ କୁହନ୍ତୁ। ମେଳନ ଆସିଲେ, 2 ଘଣ୍ଟା ବୁଲିଲେ, କେମିତି ଲାଗିଲା, କ'ଣ ବହୁତ ସାରା ଲୋକ ହଉଛନ୍ତି?
ବହୁତ ଭଲ ଲାଗିଲା, ସମସ୍ତଙ୍କ ସହ ମିଶିକି ବହୁତ ଦିନ ପରେ ଗେଟ୍ ଟୁଗେଦର। ସବୁଠୁ ବେଷ୍ଟ ଆଇସ୍କ୍ରିମ୍।
ସବୁଠୁ ବେଷ୍ଟ କ'ଣ ଜାଣିଛନ୍ତି? ସବୁଠାରୁ ବେଷ୍ଟ ଆମ ଏଜ୍ ହେଇଗଲାଣି, ତ ପିଲାମାନେ ଯିଏ ଯୋଉଟେ ବାହାରେ ରହୁଛନ୍ତି, ଇଏ ଗୋଟେ ଦିନ ପଣା ସଂକ୍ରାନ୍ତି, ଯିଏ ଯୋଉଠି ଥିଲେ ବି ସମସ୍ତେ, ଯେତେ ଦୂରରେ ଯିଏ ଥିଲେ ବି ସମସ୍ତେ ଏଇ ଦିନ ଗାଁକୁ ଆସନ୍ତି। ସମସ୍ତେ ଆମେ ଏକାଠି ହଉ, ମିଶାମିଶି, ବୁଲାବୁଲି, ସାଙ୍ଗସାଥି, ମଜାମସ୍ତି ସବୁ କିଛି ହୁଏ। ତ ଏଇଟା ହେଉଛି ବେଷ୍ଟ ମୋମେଣ୍ଟ। ଆଉ ଗାଁର ମେଳନ ହୁଏ, ବହୁତ ଲୋକ ହୁଅନ୍ତି। ସାଗର, କ'ଣ କହିବେ?
ସବୁ ବର୍ଷ ଖରା ହୁଏ।
ଏଥରକ ଟିକେ କ୍ଲାଇମେଟ୍ ଭଲ
ଅଛି, ଲୋକ ଟିକେ ଭଲସେ ବୁଲାବୁଲି କରିପାରୁଛନ୍ତି ଆଉ ଏନ୍ଜୟ କରିପାରୁଛନ୍ତି।
Thank you. ଆପଣ କ'ଣ କହିବେ?
ଦୀପ ବହୁତ ଭଲ ହେଇଛି।
ଦୀପ ଦେଖା
ସାଙ୍ଗମାନେ ବହୁତ ଆସିଛନ୍ତି, ଆମର ସାଙ୍ଗ ଯିଏ ଯୁଆଡ଼େ ବାହାରିଥିଲେ। ତ ବହୁତ ବହୁତ ଭଲ ଲାଗିଲା ମତେ ଲକି ସହିତ ମିଶିକିରି।
କାଇଁ, ଲକି କ'ଣ?
ବହୁତ ଦିନ ପରେ ଦେଖିଲି।
ଆଉ କାଲି ମେଲୋଡି ସବୁ ଆସିବ ପିଲା।
ଆମର ବହୁତ
ଏଇଟା ଆଜି ଆପଣଙ୍କୁ ଆଡଭାନ୍ସ।
ତ ଭାଇ, ଏବେ ମେଳନ ଆମର ସରିଲାଣି, ସୂର୍ଯ୍ୟ ଅସ୍ତ ହେଇଗଲାଣି, ଅନ୍ଧାର ହେଇ ଆସିଲାଣି ଧୀରେ ଧୀରେ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର କରିବେ। So thanks for watching, bye bye, take care.